ସ୍ୱଦେଶ ଫେରିବା ଅପେକ୍ଷାରେ ଚାରି ବାଂଲାଦେଶୀ ବାଲେଶ୍ୱର ଜିଲ୍ଲା କାରାଗାରରେ 12 ବର୍ଷ ହେଲା ବନ୍ଦୀ ଥିଲେ। ଦେଢ଼ ମାସ ତଳେ ଏମାନଙ୍କ ଦଣ୍ଡ ଅବଧି ସରିଥିଲା, ମୁକୁଳିଥିଲେ ଜେଲ୍ରୁ। ଏମାନେ ଅନୁପ୍ରବେଶକାରୀ, ବେଆଇନ ଭାବେ ଭାରତ ଆସିଥିଲେ। ପାଖରେ କୌଣସି ଆବଶ୍ୟକୀୟ କାଗଜପତ୍ର ନାହିଁ, ତେଣୁ ବାଂଲାଦେଶକୁ ପ୍ରତ୍ୟାବର୍ତ୍ତନରେ ଅସୁବିଧା ହେଉଛି। ବର୍ତ୍ତମାନ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେମାନେ ଜେଲ୍ ବାରାକରେ ରହୁଛନ୍ତି। ଜିଲ୍ଲା ପ୍ରଶାସନ ସେମାନଙ୍କୁ ବାଂଲାଦେଶ ଫେରାଇବାକୁ ଉଦ୍ୟମ କରୁଛି। 2007ରେ ସିରିଜ୍ ଡକାୟତି ମାମଲାରେ ବାଲେଶ୍ୱର ଟାଉନ ଥାନା ପୋଲିସ 6 ଜଣ ବାଂଲାଦେଶୀ ନାଗରିକଙ୍କୁ ଗିରଫ କରିଥିଲେ। ସେମାନଙ୍କୁ ମିଳିଥିଲା 14 ବର୍ଷ ଜେଲ୍ ଦଣ୍ଡ। 6 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର କରାଯାଇଥିଲା। ବାଲେଶ୍ୱର ଜେଲ୍ରେ ରହିଥିଲେ 4 ଜଣ। ଭଲ ଆଚରଣ ଯୋଗୁଁ 2 ବର୍ଷ ଆଗରୁ 4 ଜଣଙ୍କୁ ଜେଲ୍ରୁ ମୁକ୍ତ କରାଯାଇଛି। ଏ 4 ଜଣଙ୍କ ଘର ବାଂଲାଦେଶର ଫରିଦପୁର ଜିଲ୍ଲାର ଭାଙ୍ଗା ଥାନା ଅଞ୍ଚଳରେ। ଏ 4 ବାଂଲାଦେଶୀ ନାଗରିକଙ୍କ ବିଷୟରେ ବାଲେଶ୍ୱର ପୋଲିସ ପଶ୍ଚିମବଙ୍ଗର ବିଦେଶୀ ପଞ୍ଜୀକରଣ କାର୍ଯ୍ୟାଳୟକୁ ଅବଗତ କରାଇଛି। ସେଠାରୁ ଦିଲ୍ଲୀସ୍ଥିତ ବାଂଲାଦେଶ ଦୂତାବାସକୁ ଅବଗତ କରାଯାଇଛି। ଏ ବାଂଲାଦେଶୀଙ୍କ କହିବା କଥା, ଜଣେ ଦଲାଲଙ୍କ ଜରିଆରେ ଓଡ଼ିଶା ଆସିଥିଲେ।
ତ ଆମେ ଆସିଥିଲେ ସାର୍, ଏଇ ବର୍ଡ଼ର ଦେଇକି ଗୋଟେ ଦାଲାଲ ଆମକୁ ଆଣିଥିଲେ ଯେ ଏଇଠି ତୁମର କାମ ଫାମ ଦିଆହେବ। ତ ସେତେବେଳେ ଆମେ ଭାଷା କିଛି ଜାଣିନଥିଲେ, ଏଇ ଓଡ଼ିଶା ଭାଷା କି ନା ହିନ୍ଦୀ ଭାଷା ଜାଣିନଥିଲେ କି ଆମର ଇଏ ଭାଷା ଜାଣିଥିଲେ, ଖାଲି ଆମେ ବଙ୍ଗଳା ଭାଷା ଜାଣିଥିଲେ। ତ ଆମକୁ ବସ୍ତା ଆଣିକି ରଖିଲେ, ସେଇଟା ଆମେ ତ ଜାଣିନଥିଲେ ଏଇଟା ବସ୍ତା ବୋଲି। ତ ସେଇଠି ରଖିଲା ପରେ ଆମେ ବାଲେଶ୍ୱର ଆଣିକି ରଖିଲେ। ରଖିଲା ପରେ ସେଇଟା ଆମେ କିଛି ଦିନ ବୁଲାବୁଲି କଲେ, ସେ ଦାଲାଲ ଆଉ କିଛି ଦେଖା ସାକ୍ଷାତ ପାଇଲେନି। ନ ପାଇଲା ପରେ ତାପରେ ଆମକୁ ଏଇଠି ପୁଲିସ ବାଲା ଉଠେଇଲେ, ଆମେ ବୁଲାବୁଲି କରୁଥିଲେ ଏଇଠି।
ରେକର୍ଡ଼ ହିସାବରେ 2007ରେ ସେମାନେ ଗିରଫ ହେଇ ଜେଲକୁ ଆସିଥିଲେ। 6 ଜଣ ଟୋଟାଲ ଆସିଥିଲେ। ମୁଁ ଆସିବା ପୂର୍ବରୁ ସେଠୁ 2 ଜଣେ ବଲାଙ୍ଗୀର ଆଉ ଜଣେ ଢେଙ୍କାନାଳ ଟ୍ରାନ୍ସଫର୍ ହେଇକି ଯାଇଥିଲେ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ। ଆଉ 4 ଜଣ ଆମ ଜେଲରେ ଥିଲେ। ସେମାନେ 8/6/2019ରୁ ଜେଲରୁ ବାହାରିଗଲେଣି।
Presently, 4 Bangladeshis who have completed their sentence are in the detention center. They will be shortly deported to Bangladesh. ଆମର correspondence ଚାଲିଛି। In the next month ରେ ସେମାନଙ୍କୁ deport କରାଯିବ through proper channel.